ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ପେଟ ପୋଷିବା ପାଇଁ ଷ୍ଟେସନରେ ଗୀତ ଗାଇ ଚଳୁଥିବା ରାନୁ ମଣ୍ଡଲ ଆଜି ସେ ହିମେଶ ରେଶମିଆଙ୍କ ପାଇଁ ବଲିଉଡରେ ତେରି ମେରୀ କାହାନୀ ଗୀତ ଗାଇ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ତେବେ ହିମେଶ ରେଶମିଆ ରାନୁ ମଣ୍ଡଲଙ୍କୁ ଗୀତ ଗାଇବା ପାଇଁ କେତେ ଟଙ୍କା ଦେଇଛନ୍ତି ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନିଜର ସୁମଧୁର କଣ୍ଠସ୍ୱର ପାଇଁ କାଲି ଯିଏ ଷ୍ଟେସନରେ ବସି ଗୀତ ଗାଉଥିଲା, ଆଜି ସେ ବଲିଉଡର ଷ୍ଟାର ସିଙ୍ଗର। ସେ ହେଉଛନ୍ତି ରାନୁ ମଣ୍ଡଲ। ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଉଥିବା ରାନୁଙ୍କୁ ଏବେ ବଲିଉଡରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି। ବଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ରାନୁଙ୍କୁ ନିଜର ଫିଲ୍ମରେ ତେରି ମେରୀ କାହାନୀ ଗୀତ ଗାଇବାର ସୁଯୋଗ ଦେଇଥିବା ବେଳେ ଏହି ଗୀତଟି ଗାଇବା ପାଇଁ ରାନୁଙ୍କୁ କେତେ ଟଙ୍କା ମିଳିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ହିମେଶ ଏହି ଗୀତ ପାଇଁ ରାନୁଙ୍କୁ 6-7 ଲକ୍ଷ ଟଙ୍କା ଅଫର କରିଥିଲେ, କିନ୍ତୁ ରାନୁ ଏହି ଟଙ୍କା ନେବାକୁ ମନା କରିଦେଇଥିଲେ। ତେବେ ରାନୁଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ହିମେଶ ତାଙ୍କୁ ଜୋର ଜବରଦସ୍ତ ଟଙ୍କା ଦେବା ସହ ତାଙ୍କୁ ସୁପରଷ୍ଟାର ବନେଇବା ପାଇଁ କେହି ରୋକିପାରିବେ ନାହିଁ ବୋଲି କହିଥିଲେ। ତେବେ ଭାଇରାଲ ହେଉଥିବା ଏହି ଖବରରେ କେତେ ସତ୍ୟତା ରହିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। ଯିଏ ପେଟ ପୋଷିବା ପାଇଁ ଷ୍ଟେସନରେ ବସି ଗୀତ ଗାଉଥିଲେ, ଆଜି ସେ ବଲିଉଡର ଷ୍ଟାର ସିଙ୍ଗର। ତେବେ ଷ୍ଟାର ସିଙ୍ଗର ରାନୁ ମଣ୍ଡଲଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।